ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ କରୁଣାରୁ ଆପଣମାନେ ଭଲରେ ଥିବେ। ଆଜିର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ମାନବୀୟ ଲୀଳାକ୍ରମେ ଶ୍ରୀଜୀଉ ଗ୍ରୀଷ୍ମ ଦାଉରୁ ଉପଶମ ପାଇବା ପାଇଁ ଶ୍ରୀଅଙ୍ଗରେ ଶୀତଳ ଚନ୍ଦନ ଲାଗି ହୋଇଥିବା ବେଳେ ସୁବାସିତ ଜଳରେ ଜଳକ୍ରୀଡ଼ା ମଧ୍ୟ କରିଥାନ୍ତି। ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟାଠାରୁ ଶ୍ରୀଜୀଉମାନେ 21 ଦିନ ବ୍ୟାପୀ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନାବକଳି କରିବା ସହ ଚନ୍ଦନ କୁଣ୍ଡରେ ସ୍ନାନ କରନ୍ତି। ମହାପ୍ରଭୁ ଏହି ନୀତିରେ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱିପ୍ରହର ଧୂପ ବଢ଼ିବା ପରେ ଜାତଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଚଳନ୍ତି ବିଗ୍ରହ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ସହ ଶ୍ରୀରାମକୃଷ୍ଣ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ମଣିବିମାନରେ ଓ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିରାଜମାନ କରିଥାନ୍ତି। ଏହାପରେ ନରେନ୍ଦ୍ର ସରୋବରକୁ ପଞ୍ଚୁପାଣ୍ଡବଙ୍କ ସହ ବିରାଟ ପଟୁଆରରେ ଯାତ୍ରା କରିଥାନ୍ତି। ସେଠାରେ ଦିନଚାପରେ ବିଡ଼ିଆ ପାନ ଖାଇ ନାବକଳି କରିଥାନ୍ତି। ପରେ ଶ୍ରୀବିଗ୍ରହମାନଙ୍କୁ ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି। ଏହାପରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଶ୍ରୀ ମଦନମୋହନ ସଜ୍ଜିତ ହୋଇଥାନ୍ତି। ବେଶ ବଢ଼ିବା ପରେ ନରେନ୍ଦ୍ର ସରୋବରସ୍ଥିତ ଚନ୍ଦନ ଚକଡ଼ାର ରୋଷଶାଳାରେ ସୁଆର ଓ ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡୁଅ ଓ କେଳି ଭୋଗ ଲାଗି ହୋଇଥାଏ। ଏହାପରେ ଶ୍ରୀବିଗ୍ରହମାନେ ରାତ୍ରିଚାପକୁ ବଢ଼ିଥାନ୍ତି। ରାତ୍ରିଚାପ ଦିନଚାପ ପରି ହୋଇଥାଏ। ରାତ୍ରିଚାପ ପରେ ମହାପ୍ରଭୁମାନେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିବସରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ମହାପ୍ରଭୁ କେବଳ ଦିନଚାପ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କ ହଳଦୀ ପାଣି ଖେଳ ମଧ୍ୟ ହୋଇଥାଏ। ଏହିପରି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହାପରେ ଆରମ୍ଭ ହୋଇଥାଏ ଭିତର ଚନ୍ଦନ ଯାତ୍ରା। ଭିତର ଚନ୍ଦନ ଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ଦ୍ୱିପ୍ରହର ଧୂପ ଓ ଜାତଭୋଗ ଏକା ସାଙ୍ଗରେ ହୋଇଥାଏ। ଏହାପରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର କରାଯାଇ ଶ୍ରୀବିଗ୍ରହମାନଙ୍କ ଆଲଟ ଓ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଭିତର ଚନ୍ଦନ 21 ଦିନରେ ଚାରିଥର ଜଳକ୍ରୀଡା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ଜଳକ୍ରୀଡା ନୀତି ଅନୁଷ୍ଠିତ ହୋଇଥାଏ। ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ବିବାହ ଉତ୍ସବ ପଡ଼ୁଥିବାରୁ ଉକ୍ତ ଦିନ ମଦନମୋହନଙ୍କ ସ୍ଥାନରେ ଦୋଳଗୋବିନ୍ଦ ଜଳକ୍ରୀଡ଼ା କରିଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଜଳକ୍ରୀଡ଼ା ନୀତି କିପରି ହୋଇଥାଏ? ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପ ବଢ଼ିବା ପରେ ଶ୍ରୀ ମଦନମୋହନ ରତ୍ନସିଂହାସନକୁ ବିଜେ କରନ୍ତି। ଜାତଭୋଗ ପରେ ପୂଜାପଣ୍ଡା ମଦନମୋହନ ଓ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେଇଥାନ୍ତି। ସେମାନେ ମୁକ୍ତିମଣ୍ଡପ ପାର୍ଶ୍ୱସ୍ଥ ଆଦିନୃସିଂହ ମନ୍ଦିର ପଛପଟେ ଥିବା ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରନ୍ତି। ଏଥିରେ ଥିବା କୁଣ୍ଡରେ ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ ଆଦି ମିଶ୍ରିତ ଜଳରେ ପରିପୂର୍ଣ୍ଣ ହୋଇ ରହିଥାଏ। ମହାଜନ ସେବକ ଉକ୍ତ କୁଣ୍ଡରେ ଦିଅଁଙ୍କୁ ବିଜେ କରାନ୍ତି। ମଦନମୋହନ ଓ ଶ୍ରୀଦେବୀ ସାମ୍ନାସାମ୍ନି ହୋଇ ପାଣିରେ ଅର୍ଦ୍ଧେକ ବୁଡ଼ି ରୁହନ୍ତି। ଏହିଠାରେ ମୁଦିରସ୍ତ ପ୍ରସାଦ ଲାଗି ଓ ଚନ୍ଦନ ପାଣି ପିଚକାରୀ ନୀତି କରାନ୍ତି। ଆପଣ ଜାଣି ଉଲ୍ଲସିତ ହେବେ ଯେ ପୂର୍ବ କାଳରେ ବ୍ୟବହାର ହେଉଥିବା ବାଉଁଶ ପିଚକାରୀ ହିଁ ବ୍ୟବହାର ହୋଇଥାଏ। ପରେ ଶୀତଳ ଭୋଗ ବନ୍ଦାପନା ବଢ଼ି ମାଳ ଚୂଳ ଓ କର୍ପୂର ଲାଗି ହୋଇ ବେଶ ବଢ଼େ। ପରେ ଦିଅଁମାନେ ବାହୁଡ଼ା ବିଜେ କରନ୍ତି। ଏହିପରି ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏଥିସହିତ ମହାପ୍ରଭୁଙ୍କ 42 ଦିନ ଧରି ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ପରିସମାପ୍ତି ହୋଇଥାଏ। ଜୟ ଜଗନ୍ନାଥ।